ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଆମର ଏହି ଚ୍ୟାନେଲରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀର ଇଂରାଜୀ ପ୍ରଶ୍ନ ଆଲୋଚନା କରିବା, ଯାହାକି ଆମର ଏଣ୍ଡଲାଇନ୍ ଆସେସମେଣ୍ଟରେ ଆସିଛି କ୍ୱେଶ୍ଚନ୍ ଗୁଡ଼ା। ଠିକ୍ ଅଛି, ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବ। ଏହି ଭିଡ଼ିଓଟିକୁ ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହ କ'ଣ କରିବ, ସେୟାର କରିଦେବ। ତ ଚାଲନ୍ତୁ ଦେଖିବା ଆମର କ୍ଲାସ୍ ସିକ୍ସର ଏଣ୍ଡଲାଇନ୍ ଆସେସମେଣ୍ଟ ବା ଏଣ୍ଡଲାଇନ୍ ଟେଷ୍ଟରେ କ'ଣ ସବୁ କ୍ୱେଶ୍ଚନ୍ ଆସିଛି ଏବଂ ତାର ପ୍ରଶ୍ନ ଉତ୍ତର କ'ଣ ହେବ। ତ ପ୍ରଥମେ ଆମେ ଏଣ୍ଡଲାଇନ୍ ଆସେସମେଣ୍ଟ ଦେବାକୁ ଗଲେ ଆମର ଯେଉଁ କ୍ୱେଶ୍ଚନ୍ ଅଛି ସେଥିରେ ପ୍ରଥମେ ଡେଟ୍ ଅଫ୍ ଆସେସମେଣ୍ଟ ଲେଖିବା, ମାନେ କେଉଁ ତାରିଖ ଦିନ ଆମର ପରୀକ୍ଷା ହେଉଛି। ନେମ୍ ଅଫ୍ ଷ୍ଟୁଡେଣ୍ଟ, ଏଠାରେ ନିଜର ନାଁ ଲେଖିବ, ତାପରେ ରୋଲ୍ ନମ୍ବର ଲେଖିବ ଏବଂ ନେମ୍ ଅଫ୍ the school ଏଠାରେ ଲେଖିବ, ସ୍କୁଲ ନେମ୍। ଓକେ, ତ ଚାଲ ଆଲୋଚନା କରିବା ପ୍ରଶ୍ନ କ'ଣ ଅଛି ଏବଂ ପ୍ରଶ୍ନର ଉତ୍ତର କ'ଣ ହେବ। ପ୍ରଥମ କ୍ୱେଶ୍ଚନଟି ଆସୁଛି ଆମର, match the pictures under A with words given under B. A କଲମରୁ ବି କଲମକୁ ଆମେ ମ୍ୟାଚ୍ କରିବା, ଯାହାକି ଏ କଲମରେ ଆମର ପିକ୍ଚର ଦେଇଛି ବା ଛବି ଦେଇଛି ଏବଂ ବି କଲମରେ ତାର ନାଁଟା ଦେଇଛି। Write the serial number in the boxes for matching. ଆଉ ମ୍ୟାଚିଂ କରିବା ପାଇଁ ବକ୍ସେସରେ ଲେଖିବା। ଫର୍ ଏକ୍ଜାମ୍ପଲ୍, ଏଠାରେ ଗୋଟେ ଦେଇଛି ଷ୍ଟାର। ଷ୍ଟାରକୁ ଆମେ ଏଠାରେ ମ୍ୟାଚ୍ କରିବା ମାନେ କ'ଣ? ଏଠାରେ ଆମେ ଲାଇନ୍ କରିବାନି, ବୁଝିହେଉଛି? ଲାଇନ୍ କରିବାନି, ଏଠାରେ ଆମେ କେବଳ ସିରିଆଲ ନମ୍ବର ଲେଖିବା। ଷ୍ଟାର କେତେ ନମ୍ବରରେ ଅଛି ପିକ୍ଚରଟା? ଷ୍ଟାରର 3 ନମ୍ବରରେ ଅଛି। ତ ଏଠାରେ ଆମେ ୟାର ସିରିଆଲ ନମ୍ବର ଲେଖିଦେଲେ, ଗୋଟେ ଆମର କହିଦେଇଛି। ନେକ୍ସଟ ଦେଖିବା ଚାଲ ଟର୍ଟଏଜ୍। ଟର୍ଟଏଜ୍ କହିଲେ ସମସ୍ତେ ଜାଣିଛ, ଟର୍ଟଏଜ୍ କହିଲେ କଇଁଛ। କଇଁଛ କେତେ ନମ୍ବର ସିରିଆଲି ଅଛି, କେତେ ନମ୍ବରରେ ଅଛି କଇଁଛ? 6 ନମ୍ବରରେ। ତ ଏଠାରେ ଆମେ ଲେଖିବା VI। ବୁଝିହେଲା ନା ନାହିଁ? ଏରୋପ୍ଲେନ୍। ଏରୋପ୍ଲେନ୍ କହିଲେ ସମସ୍ତେ ଜାଣିଛ, ଏରୋପ୍ଲେନ୍ କହିଲେ କ'ଣ? ଉଡ଼ାଜାହାଜ। ଉଡ଼ାଜାହାଜ କେତେ ନମ୍ବର ସିରିଆଲରେ ଅଛି, କେଉଁଠାରେ ଅଛି ଉଡ଼ାଜାହାଜ? 1 ନମ୍ବରରେ ଅଛି। ତ ଏଠାରେ ଆମେ ଲେଖିବା ଆଇ। ବୁଝି ହେଉଛି? ତ ଏମିତିଆ ସମସ୍ତେ କରିବା। ୱିଣ୍ଡୋ। ୱିଣ୍ଡୋ କହିଲେ ଝରକା। ଝରକା କେତେ ନମ୍ବରରେ ଅଛି? ଝରକା ଦେଖିନିଅ କେତେ ନମ୍ବରରେ ଅଛି, ଆମର ଭିରେ ଅଛି, ସମସ୍ତେ ଦେଖିପାରୁଛ। ତ ଏଠାରେ ଆମେ ଆସିକି ଲେଖିବା, କ'ଣ ଲେଖିବା? ଏଠାରେ ଆମେ ଭି ଲେଖିବା, ଭି ଲେଖିବା ଏଠାରେ, ବୁଝିହେଲା? ଓକେ, ନେକ୍ସଟ ବଢ଼ିବା ମଙ୍କି। ମଙ୍କି କହିଲେ ସମସ୍ତେ ଜାଣିଛ କ'ଣ? ମାଙ୍କଡ଼। ମାଙ୍କଡ଼ କେତେ ନମ୍ବରରେ ଅଛି? ମଙ୍କି 2 ନମ୍ବରରେ ଅଛି, ଡବଲ I. ଏଠାରେ ଲେଖିବା ଆମେ I I. ବୁଝିଗଲା? ଲାଷ୍ଟ ଅଛି ଭାଉଲିନ୍। ଭାଉଲିନ୍ କେତେ ନମ୍ବରରେ ଅଛି? ସମସ୍ତେ ଦେଖିପାରୁଛ, ଭାଉଲିନ୍ ଏଟା ଅଛି ଆମର 4 ନମ୍ବରରେ। ତ ଏଠାରେ ଆମେ ଲେଖିବା I V. ମନେ ରଖ, ଏମିତି ଲାଇନ୍ କରିବ ନାହିଁ, ଆମେ କେବଳ ସିରିଆଲ ନମ୍ବର ଲେଖିବା। ଏତିକି କଲେ ଆମକୁ 5 ମାର୍କ ମିଳିଗଲା। ପ୍ରଥମ ପ୍ରଶ୍ନର ଉତ୍ତର ଆମେ କରିଦେଲେ। ଏବେ ବଢ଼ିବା 2 ନମ୍ବର କ୍ୱେଶ୍ଚନକୁ। 2 ନମ୍ବର କ୍ୱେଶ୍ଚନ ଆମକୁ କ'ଣ କହିଛି? Look at the sentence and write as it is. ବାକ୍ୟ ଗୁଡ଼ିକୁ ଦେଖ ଏବଂ ଲେଖ। ଆମେ କ'ଣ କରିବା? ଦେଖିକି ଲେଖିବା, ଯେମିତି ଅଛି ଆମେ ସେମିତି ଲେଖିବା। ଆମର ଏ ଅଛି 2 ନମ୍ବର କ୍ୱେଶ୍ଚନର A, we wash our face. ଆମେ ଆମର ମୁହଁ ସଫା କରିଥାଉ ବା ଧୋଇଥାଉ। ଏଠାରେ ଲେଖିଦେବା we wash our face, full ଷ୍ଟପ୍ଟେ ଦେଇଦେବା। ବି ଦେଇଛି we brush our teeth. ଏଠାରେ ଲେଖିବା we brush our teeth, ହେଇଗଲା। 3 ନମ୍ବରରେ ଦେଇଛି we comb our hair. ଏଠାରେ ଲେଖିଦେବା we comb our hair. ଆମେ କୁଣ୍ଡେଇ ହେଇଥାଉ, ମୁଣ୍ଡ କୁଣ୍ଡେଇ ହେଇଥାଉ। ଡିରେ ଅଛି we bath daily. ଆମେ ସବୁଦିନ ଗାଧୋଇଥାଉ, we bath daily. ଆମେ ଦେଖି ଦେଖି ଲେଖିଦେବା, ହେଲା, ଯେମିତି ଅଛି ସେମିତି ଆମେ ଦେଖିକି ଲେଖିନେବା। ଲାଷ୍ଟ ଅଛି ଆମର it makes us healthy. It makes us healthy, ଏହା ଆମକୁ ସ୍ୱାସ୍ଥ୍ୟବାନ କରିଥାଏ। ତ 1 ନମ୍ବର ପ୍ରଶ୍ନରେ ଆମେ ମ୍ୟାଚ୍ କଲେ, 2 ନମ୍ବର ପ୍ରଶ୍ନରେ ଆମେ କ'ଣ କରିବା? ଲେଖିବା, ଦେଖି ଦେଖି ଲେଖିବା, ଯେମିତି ଅଛି ଆମେ ତାକୁ ସେମିତିଆ ଲେଖିବା। ତ ଏତିକି କଲେ ଆମକୁ କେତେ ମାର୍କ ମିଳିବ? 5 ମାର୍କ ମିଳିବ। ସହଜ ପ୍ରଶ୍ନଟା ବୁଝିଗଲ ସମସ୍ତେ? ପ୍ରଶ୍ନ ଆସିବ ଏମିତିଆ ସମସ୍ତେ କରିବ। ନେକ୍ସଟ ଯିବା 3 ନମ୍ବର ପ୍ରଶ୍ନକୁ। 3 ନମ୍ବର ପ୍ରଶ୍ନ ଆମକୁ କହିଛି join the numbers with its correct numbers names. ଆମେ ସଂଖ୍ୟା ଗୁଡ଼ିକୁ ତାର ନାଁ ସହ ମ୍ୟାଚ୍ କରିବା। ଯେମିତିକି ଏଠାରେ ଦେଇଛି 7, ଏଠାରେ ଆମେ SEVEN 7କୁ ଆମେ ମ୍ୟାଚ୍ କରିଦେଲେ। ପ୍ରଥମେ କେତେ ଅଛି ଏଠାରେ? କେତେ ଅଛି ଏଟା? 11। ତ ଆମେ କେଉଁଠାକୁ ଲାଇନ୍ କରିବା? 11କୁ। 11 କେଉଁଠାରେ ଅଛି? ଏଠାରେ ଏଇ ଜାଗାରେ ଅଛି। ତ ଆମେ 11 ଟୁ 11 ମ୍ୟାଚ୍ କରିଦେବା। ତାପରେ 2 ନମ୍ବର ସଂଖ୍ୟାଟା କେତେ ଅଛି? ଓକେ, 8। 8 କେଉଁଠାରେ ଲେଖା ହେଇଛି? EIGHT, 7 ପରେ ଅଛି ଦେଖ। ତ ଏଠାକୁ ଆମେ କ'ଣ କରିବା? ମ୍ୟାଚ୍ କରିଦେବା। ତାପରେ ଅଛି ଆମର 13, 13, 13କୁ ଆମେ ମ୍ୟାଚ୍ କରିଦେବା।
ତାପରେ ଅଛି 20, 20କୁ ଆମେ ମ୍ୟାଚ୍ କରିଦେବା ଆଉ ଲାଷ୍ଟକୁ ଆମର 16 ବା 16କୁ ଆମେ ମ୍ୟାଚ୍ କରିଦେବା। ଏତିକି କରିଦେଲେ ଆମକୁ 5 ମାର୍କସ୍ ମିଳିଯିବ ପୁରା। ସମସ୍ତେ ଇଂଲିଶରେ ପୁରା 50ରୁ 50 ମାର୍କ ଆଣିବ। ସମସ୍ତେ ଭଲସେ ଦେଖିନିଅ, ଭିଡ଼ିଓଟିକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ କ'ଣ କରିଦେବ? ସେୟାର କରିଦେବ। ଯିଏ ନିଜ ସାଙ୍ଗକୁ ସେୟାର କରିବ ହେଲା, ସିଏ ମଧ୍ୟ ଭଲ ମାର୍କ ଆଣିପାରିବେ। ଓକେ, ନେକ୍ସଟ ଯିବା 4 ନମ୍ବର ପ୍ରଶ୍ନକୁ। 4 ନମ୍ବର ପ୍ରଶ୍ନ ଆମକୁ କହିଛି, "Write answers to the following question." ପ୍ରଶ୍ନମାନଙ୍କର ଉତ୍ତର ଲେଖ। ଆମେ ପ୍ରଶ୍ନମାନଙ୍କର କ'ଣ କରିବା? ଉତ୍ତର ଲେଖିବା। ପ୍ରଥମ ପ୍ରଶ୍ନଟା ହେଉଛି, "What is the name of your school?" ଏଠାରେ ଦେଖ, ଗୋଟିଏ କ୍ୱେଶ୍ଚନକୁ 3 ମାର୍କ ମିଳୁଛି, ତାହେଲେ ପୂର୍ଣ୍ଣ ବାକ୍ୟରେ ଆମକୁ ଉତ୍ତର ଲେଖିବାକୁ ପଡ଼ିବ। What is the name of your school? ତୁମ ବିଦ୍ୟାଳୟର ନାମ କ'ଣ? କ'ଣ ଲେଖିବା ଏଠାରେ? The name of my school or name of our school is Government UP School. ସ୍କୁଲର ନାଁ ଲେଖିଦେବ, ଗାଁର ନାଁ ଯାହା ହେଇଥିବ। 2 number question, "Who is your headmaster?" ତୁମର ହେଡ଼ମାଷ୍ଟର କିଏ? ଏଠାରେ ଆୱାର ହେଡ଼ମାଷ୍ଟର ଲେଖିଲେ ବି ଚଲିବ, ମାଇ ହେଡ଼ମାଷ୍ଟର ଲେଖିଲେ ଚଲିବ। ଏଠାରେ ଲେଖିବା ଆୱାର ହେଡ଼ମାଷ୍ଟର is, ଆମର ହେଡ୍ ସାର୍ଙ୍କର ନାଁ ଏଠାରେ ଲେଖିଦେବା। କିନ୍ତୁ ଗୋଟେ ଜିନିଷ ମନେ ଲେଖିବ, ମିଷ୍ଟର ଲେଖିକି ଲେଖିବ। ଯଦି ହେଡ୍ ମିଷ୍ଟ୍ରେସ୍ ହେଇଥିବେ, ହେଡ୍ ମିଷ୍ଟ୍ରେସ୍ ଲେଖିବ ଏବଂ ମିଷ୍ଟ୍ରେସ୍ ଏଠାରେ ଲେଖିବ। ଆୱାର ହେଡ଼ମାଷ୍ଟର is mister, ମନେ କରନ୍ତୁ ABCD Das. ବୁଝିଗଲା ତ? ଏମିତି ଆମେ ଲେଖିବା। 3 number question, "When do you come to school?" ତମେ ବିଦ୍ୟାଳୟକୁ କେତେବେଳେ ଆସ? We or I କଲେ ମଧ୍ୟ ଚଲିବ। Come to school at 6 AM କିମ୍ବା 6 ଓ କ୍ଲକ୍ କହିଲେ ମଧ୍ୟ ଚଲିବ। ଆମେ ବିଦ୍ୟାଳୟକୁ 6ଟା ବେଳେ ଆସିଥାଉଁ। ନହେଲେ ଯଦି ଆଇ କରିବ, ମୁଁ କରିବ, I come to school at 6 AM. ମୁଁ 6ଟାରେ ବିଦ୍ୟାଳୟକୁ ଆସିଥାଏ। ଠିକ ଅଛି। 4 ନମ୍ବର ଦେଖିବା, IV, "Which game do you like very much?" କେଉଁ ଖେଳ ତୁମେ ବେଶୀ ପସନ୍ଦ କର? ଏଠାରେ ଲେଖିବା I like cricket very much. ଯାହାକୁ ଯେଉଁଟା ପସନ୍ଦ ଲାଗୁଥିବ, ସିଏ ସେଟା ଏଠାରେ ଲେଖିବ। ବୁଝିଲା? ଏ କ୍ରିକେଟ ଜାଗାରେ ଚେଞ୍ଜ କରିପାରିବ। I like cricket very much, I like football very much, I like hockey very much, ଯାହା ବି ହେଉଥିବ ହେଲା। 5 ନମ୍ବର ପ୍ରଶ୍ନ, ଲାଷ୍ଟ ପ୍ରଶ୍ନ, "Where do you play in your school?" ବିଦ୍ୟାଳୟରେ ତୁମେ କେଉଁଠାରେ ଖେଳ? ଏଠାରେ ଆଇ ମଧ୍ୟ କରିପାରିବା, we ମଧ୍ୟ କରିବା। ମନେ ରଖ, ଆଇ ଯଦି କରିବ ଚଲିବ, ନହେଲେ we କିମ୍ବା ଆମେ ମଧ୍ୟ ଲେଖିପାରିବା। ତ ଏଠାରେ ଲେଖିବା, We play in the playground. ଆମେ ପଡ଼ିଆରେ ଖେଲୁ। ଇନ୍ ଆୱାର ସ୍କୁଲ, ଆମ ବିଦ୍ୟାଳୟରେ ଆମେ ପଡ଼ିଆରେ, ଇନ୍ ଆୱାର ସ୍କୁଲ ହେଲା। ବୁଝିହେଲା ତ? ବୁଝି ନ ପାରିଲେ କମେଣ୍ଟ କରିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି ସାଙ୍ଗମାନଙ୍କ ସହ ସେୟାର କରିବ। 5 ନମ୍ବର ପ୍ରଶ୍ନ, "Circle the odd one." ଭିନ୍ନଟାକୁ ଆମେ ଚୟନ କରିବା ବା ଗୋଲ ବୁଲେଇବା। 1 ନମ୍ବର ଅଛି କ୍ୟାଟ୍, ଡଗ୍, ବୁକ୍, ରେବିଟ୍। କେଉଁଟା ଅଲଗା ହେବ? କ୍ୟାଟ୍ ମାନେ ବିଲେଇ, ଡଗ୍ ମାନେ କୁକୁର, ବୁକ୍ ମାନେ ବହି, ତାପରେ ରେବିଟ୍ ଦେଇଛି। କ୍ୟାଟ୍, ଡଗ୍, ବୁକ୍, ରେବିଟ୍, କେଉଁଟା ଭିନ୍ନ ଅଛି? ବୁକ୍, ତାକୁ ଗୋଲ ବୁଲେଇ ଦେବା। ବି ଦେଇଛି ଟ୍ରକ୍, କାର୍, ବସ୍, କପ୍। କେଉଁଟା ଅଲଗା ଅଛି? ସମସ୍ତେ ଜାଣିଛ, କପ୍। କପ୍କୁ ଗୋଲ ବୁଲେଇ ଦେବ। 3 ନମ୍ବର ଦେଇଛି ପେନ୍, ରେଡ଼ିଓ, ଟିଭି, ମୋବାଇଲ। କେଉଁଟା ଅଲଗା ହେବ? ରେଡ଼ିଓ, ଟିଭି, ମୋବାଇଲ ଅଲଗା ହେଉଛି, କମ୍ୟୁନିକେସନ୍ ଅଛି, ଆମେ ଏଥିରେ ଦେଖିପାରୁଛେ, ଶୁଣିପାରୁଛେ। ପେନ୍ରେ କେବଳ ଲେଖିପାରୁଛେ। ଆମର 1 ନମ୍ବରଟା ହେବ ଅଲଗା। ହେଇଗଲା। 6 ନମ୍ବର କ୍ୱେଶ୍ଚନ୍ ଯିବା। Fill in the blanks. ଖାଲି ସ୍ଥାନ ପୂରଣ କର। I am a boy or girl. ଯଦି ତୁମେ ପୁଅ ହେଇଥିବ କିମ୍ବା ବାଲକ କିମ୍ବା ପିଲା ହେଇଥିବ, ବୟ ଟିକ୍ କରିବ, ଝିଅ ହେଇଥିଲେ ଗାର୍ଲ। ଯେହେତୁ ମୁଁ ଜଣେ ବାଲକ, I am a boy. B, dash is the king of jungle. ଜଙ୍ଗଲର ରାଜା କିଏ? ଲାୟନ ଅର୍ ର୍ୟାଟ୍? ସିଂହ କିମ୍ବା ମୂଷା କିଏ? ସମସ୍ତେ ଜାଣିଛ ସିଂହ। ତ ଏଠାରେ ଆମେ କରିବା Lion is the king of jungle. B ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 7 ଦେଖ, ପୁରା କରେକ୍ଟ କରେକ୍ଟ ଆନ୍ସର ମୁଁ କହୁଛି, ସମସ୍ତେ ଶୁଣିନିଅ, ଏଇଟା ଅଭ୍ୟାସ କରିନିଅ ଥରେ, 100% ଫୁଲ୍ ମାର୍କ ଆସିବ। 7 ନମ୍ବର ପ୍ରଶ୍ନ, Read the following passage and write the answer. ପେସେଜଟିକୁ ପଢ଼ିବା ଏବଂ ଉତ୍ତର ଲେଖିବା। Sunil has a pet dog. Its name is Happy. Sunil ପାଖରେ ଗୋଟିଏ ପୋଷା କୁକୁର ଥିଲା, ଅଛି, ଏହାର ନାଁ ହେଉଛି happy. It is black in colour. ଏହାର ରଙ୍ଗ କେମିତିଆ? କଲା ଅଟେ।
Sunil takes it to the park every day. Sunil ତାକୁ ସବୁଦିନ ପାର୍କକୁ ନେଇଥାଏ। He runs and plays with it. ଏହା ସହ ସେ କ'ଣ କରିଥାଏ? ଦୌଡ଼ିଥାଏ ଏବଂ ଖେଳିଥାଏ। They have fun. ସେମାନେ ମଜା କରିଥାନ୍ତି। ଗୋଟେ କୁକୁର ବିଷୟରେ ଆମେ ଆଉ ସୁନୀଲ ବିଷୟରେ ଜାଣିଛେ। Who has a pet dog? କାହାର ଗୋଟେ କୁକୁର ଥିଲା? ଗୋଟିଏ କ୍ୱେଶ୍ଚନକୁ 20 ମାର୍କ। ଆମେ ଜାଣିଛେ Sunil has a pet dog, ତ ଏଠାରେ ଆମେ ସିଧା ଲେଖିଦେବା Sunil has a pet dog. What is its name? ଏହାର ନାମ କ'ଣ ଥିଲା? Its name is Happy. ଏହାର ନାମ କ'ଣ ଅଟେ? Its name is Happy. ବୁଝିହେଲା? ତ ଆମେ ଏମିତି ହିସାବରେ ଆନ୍ସର ଦେବା। ଏତିକି ଲେଖିଦେଲେ ଆମକୁ 5 ମାର୍କ ପୁଣି ମିଳିଯିବ। ଏଟା ଥିଲା ଆମର ରିଟିନ୍, 100% କରେକ୍ଟ। ଏବେ ଓରାଲକୁ ଯିବା। କ'ଣ ପ୍ରଶ୍ନ ପଚାରିବେ ଦେଖ। 1 number question, recite a rhyme any one. ଗୋଟେ ପଦ୍ୟ ଆମେ ଆବୃତ୍ତି କରିବା। This is the way, clap your hands, Johnny Johnny, Baba. ଯୋଉଟାକୁ ଯିଏ ଜାଣିଥିବ ସିଏ କରିବ। ମନେକର ଜନି ଜନି ଯଦି ଆମେ ନେଲେ, Johnny Johnny yes papa, eating sugar no papa, telling lies no papa, open your mouth ha ha ha. ହେଇଗଲା। ଯଦି କ୍ଲାପ୍ your hands କରୁଛ, clap your hands, clap your hands, listen to the music and clap your hands. ବୁଝିହେଉଛି? ତ ୟାକୁ ଆମେ ଟିକେ ଆଉ ଥରେ ଆମେ କ'ଣ କରିଦେବା? ପଢ଼ିଦେବା ଆମର ଯେଉଁ ବହି ଅଛି ଏବଂ ଆଉ ଥରେ ଆମେ ମୁଖସ୍ଥ କରିଦେବା ଏବଂ ତାକୁ ଆମେ ପଏମ୍ ଆବୃତ୍ତି କଲେ ଆମକୁ 5 ମାର୍କ ମିଳିବ। ନହେଲେ ଆଉ ଗୋଟେ ଜିନିଷ, this is the way we brush our teeth ଅଛି, ସମସ୍ତେ ପଢ଼ିଛ, ତ ୟାକୁ ଆମେ ଦେଖିନେବା। 2 ନମ୍ବର କ୍ୱେଶ୍ଚନ୍ ଦେଖ, read the following words. ପଢ଼ିବା ଏ ଶବ୍ଦକୁ। ପ୍ରଥମେ ଯେଉଁଟା ଲେଖା ହେଇଛି MOON moon. 2 ନମ୍ବରରେ ଯେଉଁ ଅଛି FLOWER flower, flower କହିଲେ ଫୁଲ, ମୁନ୍ କହିଲେ ଚନ୍ଦ୍ର ବା ଜହ୍ନ। 3 ନମ୍ବର ଦେଇଛି grass, GRASS grass. ଏତିକି କଲେ ଆମକୁ 3 ମାର୍କ ମିଳିବ। What will you say? ତମେ କ'ଣ କହିବ? Somebody gives you a chocolate. ତମକୁ ଯଦି ଜଣେ ଚକୋଲେଟ୍ ଦେଲା, ତାକୁ ଆମେ କ'ଣ କହିବା? Thank you. କ'ଣ କହିବ? Thank you. Somebody thanks you. ଯଦି ତମକୁ ଜଣେ thank you କହିଲା, ତାକୁ କ'ଣ କହିବ? Welcome or you are welcome. ବୁଝିହେଲା? ବାସ୍, ଏତିକି କଲେ ଆମକୁ 50 ମାର୍କ ମିଳିଯିବ। ତ ଚାଲ ଆଲୋଚନା କରିଦେବା ଷଷ୍ଠ ଶ୍ରେଣୀର ଆମର ଏଣ୍ଡଲାଇନ୍ ଟେଷ୍ଟ ବା ଏଣ୍ଡଲାଇନ୍ ଆସେସମେଣ୍ଟରେ କ୍ଲାସ୍ ସିକ୍ସର କ'ଣ ସବୁ କ୍ୱେଶ୍ଚନ୍ ଆସୁଛି। ପ୍ରଥମ କ୍ୱେଶ୍ଚନ୍ ଆସିବ ମ୍ୟାଚ୍ ପିକ୍ଚର, ମାନେ ଛବିକୁ ଶବ୍ଦ ସହ ମ୍ୟାଚ୍ କରିବା, 1 ନମ୍ବର କ୍ୱେଶ୍ଚନ୍। 2 ନମ୍ବର କ୍ୱେଶ୍ଚନ୍ ଆସୁଛି look at the sentence and write as it as, ଦେଖିବା ଏବଂ ଲେଖିବା ବାକ୍ୟ ଗୁଡ଼ିକୁ। 3 ନମ୍ବରରେ ଆସୁଛି join the numbers with its correct name, ଅଙ୍କ ଗୁଡ଼ିକୁ ଆମେ ସଂଖ୍ୟା ଗୁଡ଼ିକୁ ଅକ୍ଷରରେ ଯେଉଁ ଲେଖା ହେଇଛି ତାକୁ ମ୍ୟାଚ୍ କରିବା। 4 ନମ୍ବରରେ ଆସୁଛି ଆନ୍ସର ଦ ଫଲୋଇଂ କ୍ୱେଶ୍ଚନ୍, ପ୍ରଶ୍ନ ଗୁଡ଼ିକୁ ଉତ୍ତର ଦେବା। 5 ନମ୍ବରରେ ଆସୁଛି ସାର୍କିଲ୍ ଦ ଓଡ୍ ୱାନ୍, ଭିନ୍ନଟିକୁ ଗୋଲ ବୁଲେଇବା। 6 ନମ୍ବରରେ ଆସୁଛି ଫିଲ୍ ଇନ୍ the blank, ଶୂନ୍ୟସ୍ଥାନ ପୂରଣ କରିବା। 7 ନମ୍ବରରେ ଆସୁଛି ପ୍ୟାସେଜକୁ ପଢ଼ିବା, ଉତ୍ତର ଦେବା। ତାପରେ ଆମର ଓରାଲ ଆସୁଛି। ତ ଏଇ ତିନିଟା ପଏମ୍ରୁ ଯାହାକୁ ଯେଉଁ ପଏମ୍ ଲାଗୁଛି ଟିକେ ମୁଖସ୍ଥ କରିକି ଯିବ। This is the way, clap your hands, Johnny Johnny Baba. Okay, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ରେ ସେଟ୍ କରିବ, ସବୁ ସାଙ୍ଗମାନଙ୍କ ସହ ସେୟାର କରିଦେବ। ନେକ୍ସଟ ଭିଡ଼ିଓରେ ଆମେ ଆଉ ଗୋଟେ ନୂଆ ଟପିକ୍ ଆଲୋଚନା କରିବା, ଆଉ ସେଥିପାଇଁ ସମସ୍ତେ ଟ୍ୟୁନ୍ ହେଇକି ରହିଥିବ। ଧନ୍ୟବାଦ।